ଯାହା ସୂଚନା ବର୍ତ୍ତମାନ ରହୁଛି, ବିଜେଡି ଛାଡ଼ିଛନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ବିଜେଡିରୁ ଟିକେଟ୍ କଟିବା ପରେ ସେ ଇସ୍ତଫା ଦେଇଥିବା ସୂଚନା ଆସୁଛି। ଟିକେଟ୍ ନ ମିଳିବାରୁ ଦୁଃଖ ପ୍ରକାଶ କରିଥିଲେ, ଏବେ ସେ ଇସ୍ତଫା ଦେଇଦେଇଛନ୍ତି। ସେପଟେ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓ ବି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏମାନେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବି ବିଜେଡି ଛାଡ଼ିଥିଲେ, ତାପରେ ସେ ବିଜେପି କ୍ୟାମ୍ପରେ ଯୋଗ ଦେଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଯେମିତି ସୂଚନା ରହୁଛି, ଅର୍କ ଏବଂ ପ୍ରତ୍ୟୁଷା, ପୂର୍ବରୁ ବଳଭଦ୍ର ଯାଇଥିଲେ, ଅର୍କ ଏବଂ ପ୍ରତ୍ୟୁଷା ବର୍ତ୍ତମାନ ବିଜେଡ଼ିରୁ ଗଲେ, ଯଦିଓ ବିଜେପି ଶିବିରକୁ ଯାଇନାହାନ୍ତି, କିନ୍ତୁ ବିଜେପି ଶିବିରକୁ ଯାଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ମଧ୍ୟ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗ ଗୁଡ଼ିକ ପାଇଁ ବିଜେପି ଅପେକ୍ଷା, ଏଇ ସ୍ଥିତି ପାଇଁ ବିଜେପି ଅପେକ୍ଷା କରିଛି କି ବା କରିଥିଲା କି, ଯାହା ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ?
ଦେଖନ୍ତୁ ମୃଣାଲ କାନ୍ତି, କାଲି ସନ୍ଧ୍ୟାବେଳେ 4ଟା ବେଳକୁ ମୁଁ ଯେତେବେଳେ ଅର୍କକେଶରୀ ଦେଓଙ୍କର ଇଣ୍ଟରଭ୍ୟୁ କରିଥିଲି, ତାଙ୍କର କହିବା କଥା ଯେ ତାଙ୍କୁ ଦୁଃଖ ଲାଗିଲା, ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ସେ ସେଥିପାଇଁ ନିଶ୍ଚିତ ଭାବରେ ଦୁଃଖୀ। ମୁଁ ତାଙ୍କୁ ଯେତେବେଳେ ପଚାରିଲି ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେତେବେଳେ ତାଙ୍କର କହିବା କଥା ଯେ ମୁଁ ମୋର ମାଆଙ୍କୁ ଏଠି ଦିଲ୍ଲୀକୁ ପଚାରିବାକୁ ଆସିଛି ଏବଂ କନଷ୍ଟିଚୁଏନ୍ସିର ଲୋକଙ୍କ ସାଙ୍ଗରେ ବିଚାର କରି ମୁଁ କଥା କହିବି। ଆଜି ଯେତେବେଳେ 12ଟା ବେଳେ ମୁଁ ତାଙ୍କ ସାଙ୍ଗରେ କଥା ହେଲି, ସେ ବୋଧେ 2ଟା ବେଳ ଫ୍ଲାଇଟ୍ରେ ବୋଧେ ଓଡ଼ିଶା ଯାଉଛନ୍ତି। ଏବଂ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଯେତେବେଳେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ସାଙ୍ଗରେ କଥା ହେଲି, ସିଏ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯେତେବେଳେ ମୋତେ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିଛି ଦେବାକୁ ନୟାଗଡ଼ରେ ବିଧାନସଭା ପାଇଁ ମୋତେ ଟିକେଟ୍, ଆଉ ଯଦି ସେଟା ନ ମିଳେ ମୁଁ ନିଶ୍ଚିତ ଭାବରେ ଅସନ୍ତୋଷ ହେବି। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ମୃଣାଲ କାନ୍ତି କାଲି ମୁଁ ଦୁଇ ଜଣଙ୍କୁ ଅଲଗା ଅଲଗା ହିସାବରେ ଫୋନ୍ କରିଥିଲି ଯେ ଆପଣମାନଙ୍କର ଇଣ୍ଟରଭ୍ୟୁ ଦରକାର, ଏମିତି ଶୁଣାଯାଉଛି, ଆପଣମାନେ ଦୁଃଖୀ। ମୁଁ ଯେତେବେଳେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ଘରକୁ MS flats A block D6ରେ ପହଞ୍ଚିଲି, ସେତେବେଳେ ସେଠି ଅର୍କକେଶରୀ ଦେଓ ମଧ୍ୟ ବସିଥିଲେ। ତ ଦୁଇ ଜଣ ଯାକର ଇଣ୍ଟରଭ୍ୟୁ ସିଏ କିନ୍ତୁ କହିଲେ ଦୁଇ ଜଣ ଯାକର ଏକା ସାଙ୍ଗରେ ସର୍ଟ ନଥିଲେ। ସେଇଟା କିଛି ଦୂରତାରେ ରହିଛି ବିଜେପି ଅଫିସରୁ, ଆଉ ତାଙ୍କର ଆଖପାଖର ଲୋକ ଯେଉଁମାନେ କଥାବାର୍ତ୍ତା ହେଉଥିଲେ ସେମାନେ ନିଶ୍ଚିତ ଭାବରେ କିଛି କୌଣସି ଏକ ପାର୍ଟି ସାଙ୍ଗରେ କଥାବାର୍ତ୍ତା ହେଉଥିଲେ। ତ ସେତେବେଳୁ କାଲିଠୁ ଜଣାପଡ଼ିଯାଇଥିଲା ସେ ଇସ୍ତଫା ଦେବେ ଏବଂ ବୋଧ ହୁଏ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଇବେ। ଏକଡ଼େ ମୃଣାଲ କାନ୍ତି ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଯେମିତି ସମ୍ବିତ ପାତ୍ର କଳିଙ୍ଗ ଟିଭିକୁ କିଛି ସମୟ ପୂର୍ବରୁ ସୂଚନା ଦେଲେ, ଆଜି ସନ୍ଧ୍ୟା ସୁଦ୍ଧା ବାହାରିପାରେ। ତାଙ୍କ ପାଇଁ ଆଉ ଦୁଇଟି ତରକାରୀ ନିଶ୍ଚିତ ଭାବରେ ରେଡି ଅଛି। ଏଟା ଆମେ ଆକଳନ କରିପାରିବା, ଏଟା ଆମେ ସ୍ପେକୁଲେସନ କରିପାରିବା। କିନ୍ତୁ ପାର୍ଟିରୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଅର୍କକେଶରୀ ଦେଓ କଳାହାଣ୍ଡି ଏମ୍ପି ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କନ୍ଧମାଳ ଏମ୍ପି ସେ ଯେତେବେଳେ ଇସ୍ତଫା ଦେଇଛନ୍ତି, ତାପରେ ସେ କୁଆଡ଼ିକି ଯିବେ ସେଥିରେ ପାର୍ଟିର କଣ୍ଟ୍ରୋଲ ନାହିଁ। ପାର୍ଟିର ଡିସିପ୍ଲିନ୍ ଭାଙ୍ଗି ସେ ନିଶ୍ଚିତ ଭାବରେ ଇସ୍ତଫା ଦେଇ ଟିକେଟ୍ କଟିବାରୁ ଦୁଃଖୀ ହୋଇ ସେ ଯେକୌଣସି ମୁହୂର୍ତ୍ତରେ କୌଣସି ବି ପାର୍ଟିକି ସେ ଯାଇପାରନ୍ତି। ୟା ପୂର୍ବରୁ ମଧ୍ୟ ଖବର ଆସିଥିଲା। କାଲି ମୁଁ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ପଚାରିଥିଲି ଅଫ୍ the record ଯେ ମ୍ୟାଡ଼ାମ୍, ଆପଣ ନିରଞ୍ଜନ ପଟ୍ଟନାୟକଙ୍କ ସାଙ୍ଗରେ ଦୁଇ ଦୁଇ ଥର ଆପଣଙ୍କର ଡିସ୍କସନ୍ ହେଇଛି, ଆପଣ କ'ଣ ଭାବୁଛନ୍ତି ଯଦି ଟିକେଟ୍ କଟିବ ତାହେଲେ ଆପଣ କଂଗ୍ରେସରେ ଜଏନ୍ କରିବେ? ତାଙ୍କର କହିବାର ଥିଲା, ଅଫ୍ the record କହିବାର ଥିଲା, ନିରଞ୍ଜନ ପଟ୍ଟନାୟକ ଆମର ଘରର ବନ୍ଧୁ, ବ୍ୟକ୍ତିଗତ ବନ୍ଧୁ, ତାଙ୍କ ସାଙ୍ଗରେ ଆମର 50 ବର୍ଷର ସମ୍ପର୍କ। ତ ଏଇଥିରୁ କିଛି ଗୋଟେ ଆକଳନ ଲାଗିଥିଲା ସେ ଇସ୍ତଫା ଦେବେ ଏବଂ କୌଣସି ନା କୌଣସି ପାର୍ଟିକୁ ଯିବେ।
ଏବଂ ଯେଉଁ ଦାବି ଗୁଡ଼ିକ ଯେଉଁ ଆଧାରରେ ସେମାନେ ବିଜେଡି ଟିକେଟ୍ ଦାବିଦାର ଥିଲେ ଏବଂ ଯେଉଁ ଯେମିତି ଆପଣ କହୁଥିଲେ ନୟାଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଏଇଗୁଡ଼ିକ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଯେଉଁ ଦଳ ଦେବ ଏବଂ ଯେମିତି ଚର୍ଚ୍ଚା ହେଉଛି ବିଜେପି ଯଦି ଦେଇପାରେ ତାହେଲେ ସେ ବିଜେପି ଶିବିରରେ ସାମିଲ ହୋଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ଆଗକୁ ବଢ଼ିପାରେ।
ଦେଖନ୍ତୁ ମୃଣାଲ କାନ୍ତି, ବର୍ତ୍ତମାନ ଅର୍କକେଶରୀ ଦେଓ ଏବଂ କନ୍ଧମାଳର ଯିଏ ଏମ୍ପି ଥିଲେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ସେମାନେ ବାର୍ଗେନିଂ ଷ୍ଟେଜ୍ରେ ନାହାନ୍ତି। ଏମାନଙ୍କୁ ଯଦି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେଉଁ ନେତୃତ୍ୱ ଅଛି ଏବଂ ଯେଉଁ ସନ୍ଧ୍ୟାବେଳେ ଆଜି ତାଙ୍କର ଟିକେଟ୍ ବାହାରିବାର ଅଛି, ସେମାନେ ୟା ପୂର୍ବରୁ ନିଶ୍ଚୟ ଟଚ୍ରେ ଥିବେ। ଟଚ୍ରେ ଥିବା ଫଳରେ ଦଳୀୟ ନେତୃତ୍ୱ ବିଜୁ ଜନତା ଦଳର ସୁପ୍ରିମୋଙ୍କ ପାଖରେ ନିଶ୍ଚିତ ଭାବରେ ଖବର।
ଏକ୍ଜାକ୍ଟଲି ସେଇ କଥା ହିଁ ମୁଁ କହିବାକୁ ଚାହୁଁଥିଲି। ନିଶ୍ଚିତ ଭାବରେ ପୂର୍ବ ସୂଚନା, ପ୍ରାକ୍ ସୂଚନା ନିଶ୍ଚିତ ଭାବରେ ବିଜେଡି ଶିବିରରେ ରହିଥିବା ବିଜେଡି ସୁପ୍ରିମୋଙ୍କ ପାଖରେ ରହିଥିବା, ଯେଉଁଥିପାଇଁ ଏମାନଙ୍କର ଟିକେଟ୍ କଟିଛି ଏବଂ ଯେଉଁ ଆଧାରରେ ବୋଧହୁଏ ବିଜେପି ପ୍ରାର୍ଥୀ ତାଲିକା ବିଳମ୍ବିତ କରୁଛି ଏବଂ ଯେହେତୁ ବିଜେପି ମଧ୍ୟ ଅନେକ ସ୍ଥାନରେ, ଯେଉଁଥିପାଇଁ ସସ୍ମିତ ପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ପର ମାନେ ଅନ୍ୟ ଘରର ଯେଉଁମାନେ ଅନ୍ୟ ଦଳରୁ ଆସିଥିବା ପ୍ରାର୍ଥୀଙ୍କୁ ଯଦି ଗୁରୁତ୍ୱ ବିଜେପି ଦେଉଛି, ସେ କ୍ଷେତ୍ରରେ ଯେଉଁଠି ବିଜେପିର ସଂଗଠନ ଦୃଢ଼ ନଥିବା କଥା ଆଲୋଚନା ହେଉଛି, ସେଠି ନିଶ୍ଚିତ ଭାବରେ ଦଳ ଚାହିଁବ ଯେ ଯେଉଁଠି ଅଲରେଡ଼ି ସଂଗଠନ ରହିଛି, ଯାହାର ସଂଗଠନ ରହିଛି, ସେମାନଙ୍କର ସୁଯୋଗ ବା ସେମାନଙ୍କର ସହାୟତା କେମିତି ମିଳିଯିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଦେଖିଲେ, ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗ ଦେଲେ, ଦାମ ରାଉତ ବିଜେପିରେ ଯୋଗ ଦେଲେ, କଂଗ୍ରେସରୁ ପ୍ରକାଶ ବେହେରା ସିଟିଂ ଏମ୍ଏଲ୍ଏ ଯୋଗ ଦେଲେ ଏବଂ ବଳଭଦ୍ର ମାଝୀ ବିଜେଡ଼ିର ଏମ୍ପି ସିଏ ଯୋଗ ଦେଲେ। ଏବଂ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, କୌଣସି ନା କୌଣସି ଜାଗାରେ ଏଠି ଗୋଟେ କଥା ଚାଲିଛି ବିଜେପି ଇଏରେ ଯେ ବୈଜୟନ୍ତ ପଣ୍ଡା ହୁଏତ ଏମାନଙ୍କ ସମ୍ପର୍କରେ ଅଛନ୍ତି ଏବଂ ତାଙ୍କୁ ଆଣିକିରି ବିଜେପିରେ ମିଶାଇବାକୁ ଚାହାନ୍ତି। କିନ୍ତୁ ବିଜେପିର ଯେଉଁ ରାଜ୍ୟ ନେତୃବୃନ୍ଦ, ସିଏ କେତେ ଦୂର ଏଇ ଯେଉଁମାନେ ଘର ଛାଡ଼ି, ଯେଉଁମାନେ 5 ବର୍ଷ ଧରି ଏମ୍ପି ରହିଲେ, ଜଣେ ରାଜା ଆଉ ଜଣେ ରାଣୀ, ରାଜା ଆଉ ରାଣୀଙ୍କର ଅଗଲା ରାଜନୀତି କ'ଣ ରହିବ, ସିଏ ଶଙ୍ଖ ଛାଡ଼ି ଆସି ପଦ୍ମଫୁଲକୁ ଧରିବେ କି ନାହିଁ, ସେଇଟା ନିଶ୍ଚିତ ଭାବରେ ଅପେକ୍ଷା କରିବାର କଥା। କିନ୍ତୁ ରେଜିଗ୍ନେସନ୍ ଆଜିର ମୁହୂର୍ତ୍ତରେ ଜଣାପଡ଼ୁଛି, ବର୍ତ୍ତମାନ ଯାହା ଜଣାପଡ଼ୁଛି, ବିଜେଡି ସୁପ୍ରିମୋ ବୋଧେ ନୟାଗଡ଼ରୁ ତାଙ୍କୁ ବିଧାନସଭା ଟିକେଟ୍ ଦେବାକୁ ମନା କରିଦେଲେ। ସେଇଥିପାଇଁ କାଲି ସେ ମୋତେ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୋତେ ଯଦି ନୟାଗଡ଼ ବିଧାନସଭା ସିଟ୍ ଦିଆଯାଏ, ତାହେଲେ ମୁଁ ପାର୍ଟିରେ ରହିବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଥିଲେ ତାଙ୍କର ଟିକେଟ୍ କାଟିବା ପରେ।
ଏ ପୁରା ଘଟଣାକ୍ରମକୁ ନିଶ୍ଚିତ ଭାବରେ ଆଶୁତୋଷ, ମାନେ ଯେଉଁ ସାଧାରଣ ଭୋଟରଟିଏ ରହୁଛି, ସେ ମାନେ ଚିନ୍ତା କରୁଥିବ, ଦେଖୁଥିବ ଏବଂ ଯେତେବେଳେ ଯେଉଁ ଜନପ୍ରତିନିଧିଙ୍କୁ ଏଇ ପ୍ରକାରର ଯେ ଦାବିଦାର ଏବଂ ଯେତେବେଳେ ତାଙ୍କୁ ଟିକେଟ୍ ମିଳୁନାହିଁ, ସେ ଅନ୍ୟ ଦଳକୁ ଯିବା କଥା ଚିନ୍ତା କରୁଛନ୍ତି, ମନ ଦୁଃଖ କରୁଛନ୍ତି ଏବଂ କେଉଁଠି କେଉଁଠି ମଧ୍ୟ ପ୍ରାର୍ଥୀ କାନ୍ଦି ପକାଉଛନ୍ତି। ଏ ପ୍ରକାର ମାନସିକତାକୁ ଯେତେବେଳେ ଭୋଟରଟିଏ ଦେଖୁଥିବ, ନିଶ୍ଚିତ ଭାବରେ ଭାବୁଥିବ ଯେ ପ୍ରକୃତରେ କ'ଣ ଏମାନେ ଏତେ ଏଭଳି ଭାବରେ ଉଦ୍ବେଳିତ ଯେ ଯଦି ଟିକେଟ୍ ନ ମିଳେ ତାହେଲେ ଦଳ ଛାଡ଼ିଦେବୁ, ନିଜର ଯେଉଁ ଆଧାରରେ ବା ଯେମିତି କୁହାଯାଏ ଯେଉଁ ଆଇଡ଼ିଓଲୋଜି କଥା ଯେତେବେଳେ କୌଣସି ଦଳରେ ସେମାନେ ମିଶନ୍ତି, ସେତେବେଳେ ସେଇ ଆଇଡ଼ିଓଲୋଜିକୁ ଫଲୋ କରିବା କଥା କୁହନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟିକେଟ୍ ମିଳେ ନାହିଁ, ସେ ଆଇଡ଼ିଓଲୋଜି ଖରାପ ହେଇଯାଏ। ଏ ପ୍ରକାରର ଚିନ୍ତା ମଧ୍ୟ ଜଣେ ଭୋଟର କରିପାରେ ଯେତେବେଳେ ନିର୍ବାଚନରେ ନିଜର ଭୋଟ ସାବ୍ୟସ୍ତ ବା ମତଦାନ ଅଧିକାର ସାବ୍ୟସ୍ତ କରିବାକୁ ଭୋଟର ଯିବ।
ନିଶ୍ଚିତ ଭାବରେ ଭାରତୀୟ ଭୋଟର, ଭାରତୀୟ ପଲିଟିସିଆନ ମାନଙ୍କ ଠାରୁ, ସେ ଯେକୌଣସି ଦଳର ହେଉ, ଭାରତର ଯେଉଁ ଭୋଟର ଅଛନ୍ତି ବା ଓଡ଼ିଶାର ଯେଉଁ ଭୋଟର ଅଛନ୍ତି, ସେମାନେ ଯେକୌଣସି ପଲିଟିସିଆନଙ୍କ ଠାରୁ, କିଛି ବିଜ୍ଞ ବ୍ୟକ୍ତିଙ୍କ ପଲିଟିସିଆନଙ୍କ ଛାଡ଼ିଦେଲେ ଅଲଗା ସମସ୍ତ ପଲିଟିସିଆନରୁ ଭାରତୀୟ ଭୋଟର, ଓଡ଼ିଶା ଭୋଟର ବହୁତ ବୁଦ୍ଧିମାନ। ସେମାନେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ 18 ବର୍ଷ ଧରି, 20 ବର୍ଷ ଧରି ସରକାର ଚଲେଇଛନ୍ତି, 19 ବର୍ଷ ଧରି ସରକାର ଚଲାଇ ଅଧିକା ଯୋଜନା ଅନୁସାରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଲେଇଛନ୍ତି, ତାଙ୍କ ପ୍ରତି ଯେଉଁ ଆକୃଷ୍ଟତା ରହିଛି ଏବଂ ମହିଳାମାନଙ୍କୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଉଛନ୍ତି, ଆଜି ବିଷୋୟୀ, ପ୍ରମିଳା ବିଷୋୟୀ ଭଳି ଯେଉଁ ଲେଡି, ଯେଉଁମାନେ କି ମିଶନ ଶକ୍ତିରେ କାମ କରିଛନ୍ତି, ତାଙ୍କୁ ଆଣି ସେ ଦେଇଛନ୍ତି। ସେଇଠୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ବିଜେପି ନେତୃତ୍ୱ, ସେ ନିଶ୍ଚିତ ଭାବରେ ଚିନ୍ତିତ ଏବଂ ଆଶଙ୍କିତ। ସେଇଟାରୁ ଜଣାପଡ଼ୁଛି ତାଙ୍କ ପାଖରେ କେହି କ୍ୟାଣ୍ଡିଡେଟ୍ ନାହାନ୍ତି ଏବଂ ସେମାନେ ଅଲଗା କ୍ୟାଣ୍ଡିଡେଟ୍ଙ୍କୁ ଅଲଗା ପାର୍ଟିରୁ ଆଣି ତାଙ୍କୁ ଲୁଭେଇକିରି ଆଣିକି ତାଙ୍କ ପାର୍ଟିରେ ରଖେଇକିରି ଟିକେଟ୍ ଦେଉଛନ୍ତି। ଆଉ ଓଡ଼ିଶାର ଭୋଟର ନିଶ୍ଚିତ ଏଇଟା ଭାବରେ ଦେଖୁଛନ୍ତି ଯେ ଯେଉଁ ଦଳରେ ଯେଉଁ ରାଣୀ ହୁଅନ୍ତୁ ବା ଯେଉଁ ରାଜା ହୁଅନ୍ତୁ, ତାଙ୍କୁ ରାଜନୀତି ଶିଖେଇଦେବେ ଓଡ଼ିଶାର ଭୋଟର।
ରାଜନୀତି ଯାହା ବି ରାଜା ରାଣୀ ରାଜନୀତି ଯାହା ବି କରନ୍ତୁ ନା କାହିଁକି, ଭୋଟର ଯେତେବେଳେ ଭ୍ୟୁ ଦେବେ, ନିଜର ମତ ପ୍ରକାଶ କରିବେ, ନିଶ୍ଚିତ ଭାବରେ ତାକୁ ସାମ୍ନା କରିବାକୁ ଏବଂ ତାକୁ ଗ୍ରହଣ କରିବାକୁ। ବହୁତ ଧନ୍ୟବାଦ ଆଶୁତୋଷ।